ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ସକାଳୁ ସକାଳେ ଯେହେତୁ ଆଜି ରବିବାର, ଆଉ ମୁଁ ଠାକୁର ପୂଜା କରିବା ଟାଇମ୍ରେ ଇଏ ତାଙ୍କର ଫୋନ୍ କରିଛନ୍ତି। ବାପା ଯେହେତୁ ଭୁବନେଶ୍ୱରରୁ ଆସିଛନ୍ତି, ବାପା ଯାଇଥାନ୍ତେ ସକାଳେ ମାଛ କି ମାଂସ ଆଣିବାକୁ। ଇଏ ତାଙ୍କର ଫୋନ୍ କଲେ, ନାଇଁ ବାପା ଯେହେତୁ ଆସିଛନ୍ତି, ବାପା ଆଣିବେନି ମାଛ। ଇଏ ତାଙ୍କର ଫୋନ୍ କଲେ, ମୁଁ ହଦଗଡ଼ ଡେମରୁ ମାଛ ନେଇକି ଯିବି। ଆଉ ବହୁତ ବଡ଼ ମାଛଟା ଆଣିଛନ୍ତି। ଯେହେତୁ ମୁଁ କହିଲି ମୁଁ କାଟି ପାରିବିନି, ଆଉ ସେ ତାଙ୍କର ମାଛ ସେଣୁ କାଟିକି ନେଇକି ଆସିଛନ୍ତି। ଆଉ ସେଠୁ ଥାଇକି ଫୋନ୍ କରିଛନ୍ତି, ଯେହେତୁ ମୁଁ ମାଛ ନେଇକି ଯିବି ଆଜି, ମାଛ ମଥା ପକେଇକି ଆଉ ବନ୍ଧାକୋବି ପକେଇ ତାକୁ ଘାଣ୍ଟ କରିବୁ। ମୁଁ ତ ବର୍ତ୍ତମାନ ପୁରା ପରିବା କାଟିକି ଘାଣ୍ଟ ବି ବସେଇ ସାରିଛି, ମାଛ ଘାଣ୍ଟ ଯେହେତୁ କରିବି। ଆଉ ଇଏ ତାଙ୍କର ଆସିଲେଣି, ଖାଇବେ। ଖାଇସାରିବା ପରେ ମୋର ମାଛ ରୋଷେଇ ଚାଲିବ। ବାପା ଯେହେତୁ ଦିନରେ ଖାଇବେନି, ତାଙ୍କ ପାଇଁ ମାଛ ଟିକେ ଦୁଇ ପିସ୍ ଭାଜିଦେଲେ ସେ ପଖାଳ ଖାଇ ନେଇକି ଯିବେ, ଦାଦାଙ୍କ ଘରକୁ ଯିବେ। ଆଉ ଚାଲନ୍ତୁ, ଡେରି କରିବାନି, ମୋର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ଯେହେତୁ ହଦଗଡ଼ରୁ ମାଛ ଆସିକି ପହଞ୍ଚିଲାଣି, ମୁଁ ତ ଖାଇବିନି, ଆଉ ମୋ ଛୁଆମାନେ, ବାପା ସମସ୍ତେ ଖାଇବେ ମୋତେ ଛାଡ଼ି ଦେଇକି। ଆଉ ଯେଉଁ ପୁରା ଫ୍ରେଶ୍ ମାଛ କୁହନ୍ତି ନା, ବ୍ଲଡ଼ ବି ବାହାରୁଛି ମାଛରୁ ବହୁତ ସାରା। ଆଉ ଡେମ୍ ମାଛଟା ହିଁ ବହୁତ ସୁନ୍ଦର ଲାଗେ, ହଦଗଡ଼ ଡେମ୍ର ମାଛ ଯେଉଁ ଆଣନ୍ତି। ଆଉ ଚାଲନ୍ତୁ, ମୁଁ ଲେଟ୍ କରିବିନି, ଯେହେତୁ ବାପା ଖାଇ ନେଇକି ଗାଧେଇଲେଣି, ମୋ ମାଛ ଭାଜିକି ଦେଲେ ସେ ଖାଇ ନେଇକି ଯିବେ। କିନ୍ତୁ ମାଛ ମୋର ଆସି ପହଞ୍ଚିଗଲା ହଦଗଡ଼ ଡେମ୍ରୁ ମାଛ। ଆଉ କେତେ ସାରା ବି ମାଛ ଦେହରେ ବ୍ଲଡ଼ ବି ଲାଗିଛି। ମୁଁ ମାଛ ଧୋଇ ନାହିଁ। ଆଉ ଏଇ ମାଛଟା ଯେଉଁ ମାନେ କଞ୍ଚା ମାଛ ଯେଉଁ ସେଠୁ ମାନେ ବଞ୍ଚିଲା ମାଛଟା କଟା ହେଇକି ଆସେ, ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ମାଛ ହଦଗଡ଼ ଡେମ୍ରୁ, ଚୁନା ମାଛ ହଉ କି ବଡ଼ ମାଛ। ଆଉ ବେଳେବେଳେ ତ ବହୁତ ବଡ଼ ମାଛ ଆଣନ୍ତି, 6-7 କିଲୋ ଭଳି ହେଇଥାଏ ମାଛ ଗୁଡ଼ା। ମାନେ ଆମେ ତ ଜମା କାଟି ପାରୁନା, ନେଇକି ତାକୁ ମାର୍କେଟରେ କାଟିକି ଆଣନ୍ତି ମାଛବାଲା ପାଖରୁ। ଆଉ ମୁଁ ତ ଏବେ ଏଇ ମାଛକୁ ଧୋଇକି ଏବେ ଭାଜିବି, ଆଉ ତାପରେ ମାଛ ମଥା ପକେଇକି ବନ୍ଧାକୋବି ଘାଣ୍ଟ କରିବି, ସମସ୍ତେ ପଖାଳ ଖାଇବେ। ଏତେ ବଡ଼ ପିସ୍ ମାଛ ହେଇଛି। ଆଉ ଅଛି ଏବେ ତ ମାଛ ଭାଜିବି, ତେଲ ମୋର ତାତିଗଲାଣି। ଭାଜୁ ଭାଜୁ ଦହିବରା ଆସି ପହଞ୍ଚିଗଲା, ଦହିବରା ଖାଇବୁ। ଆଉ ଦେଖିକି ତ ଦହିବରାଟା ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ, କେତେ ସୁନ୍ଦର ବି ଦେଖାଯାଉଛି। ଏଇଟା ହେଲା ଦହି ପାଣି। ଗ୍ୟାସଟା ବନ୍ଦ କରିଦେଲି।
ଦହି ପାଣି
ଦେଖା।
ଦହି ପାଣି ବହୁତ ଟେଷ୍ଟି।
ଚାଲିଛି, ଦହିବରା ପୁରା ଖାଇ। ମୁଁ ଏପଟେ ମାଛ ଭାଜି ରୋଷେଇ ଚାଲିଛି। ମୁଁ ଦହିବରା ଖାଇ, ବେଶୀ କରି ମୁଁ ଦହି ପାଣିଟା ହିଁ ଟେଷ୍ଟ କରିବି, ଦେଖିବା। ବଢ଼ିଆ ଟେଷ୍ଟି ଲାଗୁଛି ଦହି ପାଣିଟା, ବଢ଼ିଆ ଟେଷ୍ଟି। କୃଷ୍ଣା ଆଣିକି ତାର 20 ଟଙ୍କାର ଖାଇଦେଲା, ଆମ କାହାରିକି ବି ଦେଲାନି। ମୁଁ ଆଗ ଟିକେ ଦହିବରା ଟିକେ ଖାଇନିଏ। ଥିଲା କୃଷ୍ଣା ଆସିଲା ଏବେ। ହଁ, ବାବା ତ ଆଣିଥିଲେ ହଦଗଡ଼ରୁ ମାଛ। ଧନ, କେମିତି ଲାଗୁଛି ଖାଇ କହିଲୁ?
ମିଠା।
ପୁରା ମିଠା ମାଛ, ପୁରା ଟେଷ୍ଟି ମାଛଟା। ଆଉ ପଖାଳ, ମାଛ ଘାଣ୍ଟ, ମାଛ ଘାଣ୍ଟ ଆଉ ମାଛ ଭଜା, ପଖାଳ। ମୁଁ ଦେଖିଲା ଟମାଟୋ ଦଳିକି ଖାଇବି ଖାଲି। ଖାଲି ତୁମେ ସବୁ ଖାଉଛ, ମୁଁ ତ କିଛି ଖାଉନି, କିନ୍ତୁ ରାନ୍ଧିକି ତୁମକୁ ଦଉଛି। ଦେଖ, ଖାଇନିଅ, ଖାଇନିଅ ମାଛ ଭାତ। ମଥା ପଡ଼ିକି ମାଛ ଘାଣ୍ଟ, ଏପଟେ ମାଛ ତରକାରୀ। ଆଉ ମାନେ ଦେଖିକି ତ ବହୁତ ସୁନ୍ଦର ଲାଗୁଛି, ଆଉ ମାଛ ତରକାରୀ ବହୁତ ଟେଷ୍ଟ ହେଇଥିବ, ଯେହେତୁ ମୋ କୃଷ୍ଣା ବାବା କହୁଛନ୍ତି ମାଛଟା ପୁରା ମିଠା ମାଛ ଆଉ ଟେଷ୍ଟି। ମୁଁ ଜାଣିନାହିଁ ମାଛର ନାଁ କ'ଣ, ଆଉ କିନ୍ତୁ ପୁରା ଯେଉଁ ଗରମ ବାମ୍ଫ ବାହାରୁଛି, ମାନେ ଗରମ ଗରମ ଭାତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ତ ଖାଇବିନି, ମାନେ ଖାଲି ଦେଖିକି ଯାହା ରହିବା କଥା, ଆଉ ମୋ ପିଲାମାନେ ଖାଇବେ। ପୁରା ରେଡ଼ି ହେଇଗଲା ମୋର ହଦଗଡ଼ରୁ ସକାଳେ ସକାଳେ ଯେଉଁ ମାଛ ଆସିକି ପହଞ୍ଚିଲା, ମାଛ ଘାଣ୍ଟ ଆଉ ମାଛ ତରକାରୀ ଦୁଇଟା ଯାକ ରେଡ଼ି ହେଇଗଲା। କୃଷ୍ଣା ବାବା ସମସ୍ତେ ଖାଇସାରିଲେ। ଆମ କୃଷ୍ଣା ବାବା ପୁରା ମାନେ କଣ୍ଟାକୁ ଚୁଚୁମିକି କହୁଛି, "ମାମା, କି ଟେଷ୍ଟି, ତୁ ଥରେ ଖାଇଦେ।" ଆଉ ମୁଁ କହିଲି, ମୁଁ ଯେତେବେଳେ ଖାଇବି ମୁଁ ହଲେଇକି ଖାଇବି, ଆଉ ରହିଥା 8 ଦିନ ପରେ ମୁଁ ଖାଇବି। ଆଉ ମୁଁ ତ ଏବେ ଆସିଲି, ମୋର ଟିକେ ମାନେ ବେଶୀ କରି ସ୍ପେଶାଲ ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର। ମୋତେ ଏଇଟା ବେଶୀ ଭଲ ଲାଗେ, ମାନେ କଞ୍ଚା ଟମାଟୋଟା ଖାଇବାକୁ ବେଶୀ ଭଲ ଲାଗେ। ଆଉ ତା ସହିତ ମୋର ଆସିଛି ମାନେ କଲରା ଭଜା ଆଉ କାକୁଡ଼ି। ମୁଁ ପଖାଳ ବର୍ତ୍ତମାନ ଖାଇବି। ସେମାନେ ସମସ୍ତେ ମାଛ ଭଜା, ମାଛ ଘାଣ୍ଟ ସେମାନେ ଖାଇଲେ। ମୋର ଖାଇବାଟା ଏଇଆ ଖାଇବି। ଆଉ ପୋଡ଼ା ବି ମୁଁ ଖାଉନାହିଁ ଏ ମାସ, ଆଉ ସେଥିପାଇଁ ମୁଁ କଞ୍ଚା ଟମାଟୋ ଆଣିକି ଚକଟିକି ଖାଇବି। ଆଉ କଞ୍ଚା ଟମାଟୋଟା ହିଁ ବେଶୀ ଭଲ ଲାଗେ ଖାଇବାକୁ। ଦେଖିବା ଆମର କେମିତି ହେଇଛି ମୋ ଚକଟାଟା। ପୁରା ଲଙ୍କାଟା ଠିକ୍ ଅଛି, ବଢ଼ିଆ ଲାଗୁଛି ମୋ ଚକଟାଟା। ଇଚ୍ଛା ଅଛି, ଗୋଡ଼ ହାତ ଧୋଇକି ଆସିବ। ମୋ କୃଷ୍ଣା ବାବା କେତେ ଖୁସି, ଏବେ ମାଛ ଭାତ ଖାଇକି ଉଠିଲେ। ଆଜି ଆମ ଦାଦାଙ୍କ ଝିଅର ରିଙ୍ଗ ସେରେମନି ଅଛି, ଆଉ ପାପାଲି କୃଷ୍ଣା ବାବା ଯିବେ, ତାଙ୍କ ଜେଜେ ଫୋନ୍ କରିଦେଇଛନ୍ତି। ଆଉ ବାହାରି ପଡ଼, ମାମାକୁ କୁହ ବାହାର କରିଦେବେ, ଆସିବ। ମାନେ ଭାତ ଯେଉଁ ଖାଉଥିଲେ ଛାଡ଼ି ଦେଇକି ଉଠିକି ଆସିଛନ୍ତି ଯିବେ ବୋଲି। କୃଷ୍ଣା ବାବା କହୁଛି ଆଇସ୍କ୍ରିମ୍, ଗୁପଚୁପ୍ କେତେ ଜିନିଷ ହେଇଛି ଖାଇବି, ଆଉ ମାମା ତୁମ ପାଇଁ ଆଇସ୍କ୍ରିମ୍ଟା ଆଣିବି। ମୁଁ କହିଲି ଏତେ ବାଟରୁ ଆଇସ୍କ୍ରିମ୍ ଆସିବନି, ସେ ପାଣି ହେଇକି ପୁରା ବହି ପଡ଼ିବ ତୁମ ହାତରେ। ପୁରା କେତେ ଖୁସି ଯିବ ବୋଲି, ପୁରା ଆଇସ୍କ୍ରିମ୍ ଗୁପଚୁପଟା ଖାଇବ ନା?
ହଁ, ମୋର ଆଇସ୍କ୍ରିମ୍ ଖାଲି ଆଇସ୍କ୍ରିମ୍, ମୋର ଖାଲି ପୁଚୁକା।
ତୁମେ କେତେ ଜିନିଷ ଖାଉଛ, ମୋର କିଛି ନାହିଁ, ମୁଁ ଆଜି ଖାଇବିନି।
ତୁ ଓଷା କରିଛୁ?
ମୁଁ ଓଷା କରୁଛି ବୋଲି ମୁଁ କିଛି ଖାଇପାରୁନି। ଓଷା କରି ମାମା ମୁହଁ ଦେଖ ପୁରା ଶୁଖିକି ପୁରା କେମିତି ହେଲାଣି। ପାପାଲି ପୁରା ରେଡ଼ି ହେଇଗଲା। ମୋ କୃଷ୍ଣା ବାବା ଯିବ ବୋଲି କି ରେଡ଼ି।
ମୋ ମାମା ସେ ଯୋଉ ଟୋପି ବି ଗରମ ଲାଗୁଛି।
ହେ, ସବୁ ଖୋଲି ସେଇଟା ନେଇକି ଯା।
ସୁଇଟର ଖାଲି।
ଏ ଜ୍ୟାକେଟଟା ଆଉ ସେ କେମିତି ହଉଛି, ଟୋପି ଫୋପି କିଛି ନୁହଁ।
ହଁ, ସାରା କିଛି ନା ବୁତୁମ ଦେଖା।
ତ ସୁଟା ପିନ୍ଧିକି ଯିବୁ।
ଶ୍ରୀକୃଷ୍ଣ।
ହେଇଛି ତୋର, ଯା। ଆସିଥିଲେ ମୋ ପିଲାମାନଙ୍କୁ ନେଇକି ଗଲେ, ଦାଦାଙ୍କ ଘରକୁ ଗଲେ। ଯେହେତୁ ଆଜି ପୁରା ମାନେ ଏତେ ବର୍ଷା ଉଠେଇଛି, ଅନ୍ଧାର କରିଛି, ଧାନ ଚାରିଆଡ଼େ ପଡ଼ିଛି। ଆଉ ବୋଉଙ୍କ ସହିତ ଟିକେ ମିଶିକି ଧାନ ଟିକେ ଉଠେଇକି ରଖିବୁ। ଟାଇମ୍ ବି ହେଲାଣି, 4ଟା ବାଜିଲାଣି, ଘର ଝାଡ଼ୁ କରିବି। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେହେତୁ ମୁଁ ଆଉ ଲେଟ୍ କରିବିନି, ଟାଇମ୍ ବି ହେଇଗଲାଣି, ବୋଉ ଏକୁଟିଆ ଧାନରେ କରୁଛନ୍ତି, ମୁଁ ତାଙ୍କୁ ଟିକେ ହେଲ୍ପ କରିବି ଆଉ ଏପଟେ ଘର ଝାଡ଼ୁ କରିବି। ରହିଲି ଆଜ୍ଞା, ଲଭ୍ you, Jay Jagannath.